ମତେ ବିଶ୍ୱାସ କର, ସେ ମେହେନ୍ଦି ବାଲିକୁ ମୁଁ ରାଜଙ୍କ ନାଁ ମୋ ହାତରେ ଲେଖିବାକୁ କହିନି। ପ୍ଲିଜ ରିଷଭ, ମତେ ବିଶ୍ୱାସ କର।
ତାହେଲେ ସେ ଝିଅ କ'ଣ ନିଜ ଇଚ୍ଛାରେ ରାଜଙ୍କ ନାଁ ତମ ହାତରେ ଲେଖିଦେଲା? ଆଉ ସେ ଝିଅ ରାଜଙ୍କ ନାଁ ଜାଣିଲା କେମିତି ଯେ ତମ ହାତରେ ଲେଖିଦେଲା? କୁହ।
ସେ ଝିଅ ରାଜଙ୍କ ନାଁ କେମିତି ଜାଣିଲା ମୁଁ ସେ କଥା ଜାଣିନି, କିନ୍ତୁ ମୁଁ ଯାହା କହୁଛି ସତ କହୁଛି। ପ୍ଲିଜ ରିଷଭ, ମୋ କଥା ବିଶ୍ୱାସ କର।
ମୁଁ ତମକୁ ବିଶ୍ୱାସ କେମିତି କରିବି? ହଁ, ଆଜି ଯାଏଁ ମୁଁ ତମକୁ ବିଶ୍ୱାସ କରି ଆସୁଥିଲି। ରାଜକୁ ନେଇ ଯେତେବେଳେ ଯୋଉ କଥା ବି ଉଠିଛି, ତମ ପାଇଁ ସେ ସବୁ କଥାକୁ ମୁଁ ଆଖି ବନ୍ଦ କରି ସହି ନେଇଛି। କାହିଁକି ଜାଣିଛ? କାହିଁକିନା ମୋର ତମ ଉପରେ ବିଶ୍ୱାସ ଥିଲା। କିନ୍ତୁ ଆଜି ଏସବୁ ଘଟଣା ଘଟିବା ପରେ ତମ ଉପରୁ ମୋ ବିଶ୍ୱାସ ସମ୍ପୂର୍ଣ୍ଣ ହଟିଗଲା। ଆଜିକାଲି ତମେ ମୋ ନାଁ ବଦଳରେ ରାଜଙ୍କ ନାଁ ବେଶୀ ଜପୁଛ। ସମସ୍ତେ ତା ନାଁ ନେଉଛନ୍ତି, ରାଜ ରାନୀ, ରାଜ ରାନୀ। ଏଠି ବାହାଘର ଆମ ଦି ଜଣଙ୍କର ହଉଛି, କିନ୍ତୁ ଚର୍ଚ୍ଚା ସବୁଆଡ଼େ ରାଜରାନୀଙ୍କର ହିଁ ହଉଛି। ଆଉ ଆଜି ଦେଖ, ତମେ ତମ ହାତରେ ରାଜଙ୍କ ନାଁ ଲେଖିକି ବୁଲୁଛ, କହୁଛ କ'ଣ ନା ତମର ଆଉ ରାଜଙ୍କ ଭିତରେ କିଛି ବି ସମ୍ପର୍କ ନାହିଁ। ମୁଁ ଖାଲି ଏତିକି ଜାଣିବା ପାଇଁ ଚାହୁଁଛି, ତମ ଦି ଜଣଙ୍କ ଭିତରେ ମୋ ଜାଗା କୋଉଠି? ମୁଁ ତ ସେଟା ଜାଣି ହିଁ ପାରୁନି। କେତେ ସହଜରେ ତମେ ତମ ହାତରେ ରାଜଙ୍କ ନାଁ ଲେଖିଦେଲ, କିନ୍ତୁ ଥରେ ଭାବିଛ ମୁଁ ତମକୁ କେତେ ଭଲ ପାଏ? ମୁଁ କେବଳ ତମକୁ ଚାହେଁ ରାନୀ, ଆଉ ମୁଁ ତମ ପାଇଁ ସବୁ କିଛି କରିଦେଇପାରିବି। ତମକୁ ମୁଁ କେତେ ଜୁଏଲାରୀ ଦେଇଛି, କେତେ ଶାଢ଼ୀ ଦେଇଛି, କେତେ ଗିଫ୍ଟ ଦେଇଛି, ଦେଇଛି ନା ନାହିଁ? ତମେ ଗୋଟେ ଅଣ୍ଡର ଗ୍ରାଜୁଏଟ୍ ଝିଅ। ସମସ୍ତେ କହୁଥିଲେ ମୋ ସାଙ୍ଗରେ ତମ ପ୍ରସ୍ତାବ କେବେ ବି ଠିକ୍ ହବନି, କିନ୍ତୁ ତାପରେ ବି ମୁଁ ତମକୁ ବାହା ହେବା ପାଇଁ ରାଜି ହେଲି। ଜାଣିଛ କ'ଣ ପାଇଁ? କାହିଁକିନା ମୋ ମନରେ ବିଶ୍ୱାସ ଥିଲା ଯେ ମୋ ଭାଗ୍ୟରେ ତମେ ହିଁ ମୋ ପତ୍ନୀ ହବ। କିନ୍ତୁ ତମେ ତମ ହାତରେ ରାଜଙ୍କ ନାଁ ଲେଖିଦେଲ। ସତ କୁହ ରାନୀ, ତମେ କ'ଣ ସତରେ ମତେ ବାହା ହେବାକୁ ଚାହୁଁନ? ତମେ କ'ଣ ସତରେ ରାଜକୁ ଭଲ ପାଅ? କୁହ ରାନୀ, କୁହ। ମୁଁ ମୋ ସବୁ ପ୍ରଶ୍ନର ଉତ୍ତର ତମ ମୁହଁରୁ ଶୁଣିବା ପାଇଁ ଚାହେଁ। କୁହ। ସମସ୍ତେ ଯାହା ସବୁ ବି କହୁଛନ୍ତି ସେସବୁ କ'ଣ ସତ ରାନୀ? ହଁ, ସତରେ କ'ଣ ତମର ରାଜଙ୍କ ସହିତ ଚକ୍କର ଅଛି?
ସେମିତି କିଛି ବି ନୁହଁ ରିଷଭ, ସେମିତି କିଛି ବି ନୁହଁ।
ପ୍ଲିଜ ରାନୀ, ତମେ ଡରନି। ଯଦି ତମ ମନରେ ରାଜକୁ ନେଇକି କିଛି ବି ଦୁର୍ବଳତା ଅଛି, ଯଦି ତମେ ତାଙ୍କୁ ସତରେ ଭଲ ପାଅ, ତାହେଲେ ପ୍ଲିଜ ମୋ ଆଗରେ ସତ କହିଦିଅ। ମୁଁ ମାନୁଛି ମୋତେ କଷ୍ଟ ହେବ, କିନ୍ତୁ ମୁଁ ସହିଯିବି। ଆଉ ଯଦି ତମେ ଭାବୁଛ ଯେ ତମ ମା ତମ ଉପରେ ରାଗିବେ, ତାଙ୍କର ଇନସଲ୍ଟ ହେବ, ଲୋକ ତାଙ୍କୁ ଭୁଲ ବୁଝିବେ, ତାହେଲେ ବ୍ୟସ୍ତ ହୁଅନି, ସେମିତି କିଛି ବି ହେବନି। ମୁଁ ତାଙ୍କ ସାଙ୍ଗରେ ଯାଇ କଥା ହେବି। ମୁଁ ତାଙ୍କୁ କହିବି, ମା, ତମକୁ ମା ଡାକିବାର ଭାଗ୍ୟ ମୋର ନାହିଁ। କାରଣ ଆପଣଙ୍କ ଝିଅ ମୋତେ ଭଲ ହିଁ ପାଏନି। ଆଉ ତାପରେ ଏଇ ବାହାଘର ଭାଙ୍ଗିଯିବ। ବ୍ୟସ୍ତ ହୁଅନି, ସେ ତୁମକୁ କିଛି ବି କହିବେନି। ଆଉ ବିଶ୍ୱାସ କର, ମୁଁ ତମ ରାସ୍ତାରେ କଣ୍ଟା ହେଇ କେବେ ବି ଠିଆ ହେବିନି।
ଛାଡ଼ି ମୁଁ ବହୁତ ଦୂରକୁ ଚାଲିଯିବି। ମତେ ବିଶ୍ୱାସ କର ରାନୀ, ମୁଁ ଯାହା ସବୁ ବି କହୁଛି ସତ କହୁଛି।
ରିଷଭ, ପ୍ଲିଜ୍, ମାକୁ ଏସବୁ କଥା କିଛି କୁହନି। ଯାହା ବି ହେଇଯାଉ ପଛେ, କିନ୍ତୁ ମା ଏସବୁ କଥା ଜାଣିବା ଉଚିତ ନୁହଁ। ପ୍ଲିଜ୍। ରିଷଭ, ମୋର ଏ ବାହାଘର ଇଣ୍ଟରେଷ୍ଟ ଅଛି। ମୁଁ ବୁଝିପାରୁନି ମୁଁ ତମକୁ କେମିତି ବିଶ୍ୱାସ ଦେବି। ମୁଁ କ'ଣ କଲେ ତମେ ବିଶ୍ୱାସ କରିବ? ତମେ ଯାହା କହିବ ମୁଁ ସବୁ କରିବାକୁ ରାଜି। କୁହ ରିଷଭ, ପ୍ଲିଜ୍।
ସତରେ ତମେ ସବୁ କରିବାକୁ ରାଜି ଅଛ? ମୁଁ ଯାହା କହିବି ତମେ କରିପାରିବ ତ ରାନୀ?